କାକଟପୁରର ଦେଉଳି ମଠରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶ। ଶ୍ରୀଜଗନ୍ନାଥଙ୍କ କଥା ସହିତ 24 ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଦୀର୍ଘ 10 ବର୍ଷ ଧରି ମହାପ୍ରଭୁଙ୍କ ଆଦ୍ୟ କ୍ଷେତ୍ର ଦେଉଳି ମଠରେ ଜଗନ୍ନାଥ ପଞ୍ଚରାତ୍ର ସହିତ ମହାପ୍ରଭୁଙ୍କ 24 ବେଶ ଆୟୋଜିତ ହୋଇଆସୁଛି। ଏହି କାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଆୟୋଜିତ ହେଉଛି।
ମହାପ୍ରଭୁଙ୍କର ନବକଳେବରର ଆଦ୍ୟ ଲୀଳାସ୍ଥଳୀ ହେଉଛି ଏଇ ଦେଉଳି ମଠ। ଆଉ ଏ ପ୍ରାଚୀନ ସରସ୍ୱତୀ ନଦୀ ହେଉଛି ସର୍ବପ୍ରାଚୀନ ନଦୀ, ଅତ୍ୟନ୍ତ ପବିତ୍ର ନଦୀ। ଏଇଠୁ ମା ମଙ୍ଗଳାଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ତେଣୁ ଏଇ ଜାଗାରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛନ୍ତି। ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ,
ନବାହ୍ନ ପାରାୟଣ ରାମାୟଣ, ସପ୍ତାହ ଭାଗବତ, ଏ 5 ଦିନ କାର୍ଯ୍ୟକ୍ରମ ହଉ। 5 ଦିନ ସହିତ କ'ଣ କ'ଣ କରାଯିବ ତାର ଗୋଟିଏ ଶାସ୍ତ୍ରୀୟ ବିଧି ପ୍ରଣୟନ କରାହେଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓଡ଼ିଶାର ଯେଉଁମାନେ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଶ୍ରଦ୍ଧା ରଖୁଥିବା ବିଦ୍ୱାନ ପ୍ରବଚକମାନଙ୍କୁ ପ୍ରଶିକ୍ଷଣ ଦିଆଗଲା।
ଜଗନ୍ନାଥଙ୍କର ସୃଷ୍ଟି ବିଷୟରେ ଆଲୋଚନା କରାଯାଉଛି, ତାଙ୍କର କେମିତି କେମିତି ସେ ସୃଷ୍ଟି ହେଲେ, ତାଙ୍କର ଜୀବନ କାହାଣୀଟା ପୁରା ବର୍ଣ୍ଣନା କରାଯାଉଛି ଭାଗବତ ଦ୍ୱାରା ଜଗନ୍ନାଥ।
24 ମହାବେଶ ଆମେ ଆଗରୁ ଦେଖିପାରିନଥିଲୁ। ଏଇ 10 ବର୍ଷ ହେଲା ଏ ବେଶ ଧାରଣ କରି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଯାହା ହଉ ଏଠି ବହୁ ଖୁସିର ଦିନ। ଆମେ ଯାହା ଦେଖିବାକୁ ପାଉନଥିଲୁ, ଆମେ ଏଠି ଆସି ଦେଖୁଛୁ।